ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ବ୍ରାହ୍ମଣୀ ମାଟିଏ ଦୁଃଖରେ ଭାଙ୍ଗି ପଡୁଛି। ବାବା ବିଚାର କଲା, ଘରେ ଆଜି କିଛି ନାହିଁ। ମନେ ପଡ଼ିଗଲା ଗୁହାଳରେ ଗୋଟିଏ ନାଲି ଗାଈଟି ବାନ୍ଧିଥାଏ, ଗାଭୀଟିର କଥା ମନେ ପଡ଼ିଗଲା। ସେ ଗାଭୀଟିକୁ ଦୋହନ କରି ବାପା କିଛି ଗୋଟିଏ ପାତ୍ରରେ ବ୍ରାହ୍ମଣୀ ମା କ୍ଷୀର ଆଣିଛି। ଗାଈକୁ ଦୋହନ କରି ଗୋଟାଏ ପାତ୍ରରେ କ୍ଷୀର ଆଣିଲା। କହିଲା, ଅତିଥିକି କିଛି ନ ହେଲା ନାହିଁ, ଅନ୍ନ ନ ଦେଇ ପାରିଲି ନାହିଁ, ଏଇ ଦୁଗ୍ଧ ଟିକେ କ୍ଷୀର ଟିକେ ଦେବି, ମୋ ଅତିଥି ଆନନ୍ଦରେ ଏଇଆକୁ ପାନ କରିକି ଚାଲିଯିବେ। ବ୍ରାହ୍ମଣୀ ମା ଯେତେବେଳେ କ୍ଷୀର ଆଣିକି ଦେଇଛି, ଆନନ୍ଦ ମନରେ ପ୍ରଭୁ ସତ୍ୟ ନାରାୟଣ ତାକୁ ପାନ କରୁଛନ୍ତି। ନାରାୟଣ ଯେତେବେଳେ ସେ କ୍ଷୀରକୁ ପାନ କରୁଛନ୍ତି, ଦେବର୍ଷି ନାରଦ ଦେଖିକି ଦୁଇ ହାତ ଯୋଡ଼ି ଦେଇଛନ୍ତି। ବାବା ନାରାୟଣ ସେଇଠି ହସିଦେଲେ, ଡାକିଲେ ଦେବର୍ଷି, କହିଲେ, ଚାହେଁ ନାରେ ଧନ ପୂଜା ଅରଚନା, ଇଏ ଟଙ୍କା ସୁନା ବୈଭବ, ପାଗଳ ପରାଏ ଧାଏଁ ତାର ପଛେ ପାଇବାକୁ ଟିକେ ଭାବ। କହିଲେ, ଜୀବନରେ ମୁଁ ସବୁବେଳେ ଭକ୍ତ ପଛରେ ଧାଏଁ ଟିକେ ଭାବ ପାଇବାକୁ। କାହିଁକି ଭାବରେ ମତେ ଭକ୍ତ କେବଳ ଡାକେ, ଜଗତରେ ଆଉ କେହି ଡାକି ପାରନ୍ତିନି। କହିଲେ, ଶ୍ରଦ୍ଧା ଭକ୍ତିରେ ଯେ ମତେ ଡାକନ୍ତି, ମୁଁ ଆନନ୍ଦ ତହିଁ ଥାଇ। ଏ କାମନା ଭକ୍ତି ଯାହାଙ୍କର ଥାଇ ସେ ମତେ ପାଇବ ରହ। ଭଗବାନଙ୍କୁ ଯିଏ ଶ୍ରଦ୍ଧାରେ ଦିଏ ମା, ଫୁଲଟିଏ ଦଉ, ଫଳଟିଏ ଦଉ, ଯିଏ ଯେଉଁ ପଦାର୍ଥଟିଏ ଦଉ, ମୋ ଭଗବାନ ତାକୁ ଶ୍ରଦ୍ଧାରେ ଗ୍ରହଣ କରନ୍ତି। ଆଜି ବ୍ରାହ୍ମଣୀ ମା ଯେତେବେଳେ ଦୁଗ୍ଧକୁ ପିଆଇଛି, ସେ କ୍ଷୀରକୁ ଭଗବାନଙ୍କୁ ପିଆଇଛି, ଆଜି ଦୁଇ ଅତିଥି ବାହାରି ପଡ଼ିଛନ୍ତି ବିଦାୟ ନେଇ ଯିବା ପାଇଁ। ଯେତେବେଳେ ନାରାୟଣଙ୍କୁ ପ୍ରଣାମ କରିବାକୁ ବ୍ରାହ୍ମଣୀ ମା ଆଜି ଯାଇଛି, ସ୍ୱାମୀ ଆସିନାହାନ୍ତି, ମାଟି ଆଜି ପ୍ରଣାମ କରିଛି। ଆଶୀର୍ବାଦ କରନ୍ତି ଗୁରୁଜନ ଲୋକମାନେ, ସାନମାନଙ୍କୁ ଆଶୀର୍ବାଦ କରନ୍ତି। ଆଜି ନାରାୟଣ ଆଶୀର୍ବାଦ କଲେ, କହିଲେ, ବ୍ରାହ୍ମଣୀ ମା, ଏ ମା, ଆଜି ଆମକୁ ଏ ସମୟରେ ଇଏ ଦୁଗ୍ଧ ଟିକେ ଦେଇ ଆମର ତୃଷାକୁ ନିବାରଣ କରିଥିବାରୁ ଆମେ ଆଶୀର୍ବାଦ କରୁଛୁ। ମୁଁ ଆଶୀର୍ବାଦ କରୁଛି, ତମେ ଯୋଉ ଗୁହାଳରେ ଗାଈଟି ବାନ୍ଧିନ, ସେ ଗାଈଟି ତୁମର ପଘାରେ ମରିଯାଉ। ଏ ବାବା, ବିଚାରକ ମଣ୍ଡଳୀ ବିଚାର କରିବାକୁ ଗଲାବେଳେ ଯୋଉ ଗାଈଟିର କ୍ଷୀରରେ ଭଗବାନ ଆଜି ସନ୍ତୁଷ୍ଟ ହେଲେ, ଆଜି ନାରାୟଣ ଡାକୁଛନ୍ତି, ଏ ବ୍ରାହ୍ମଣୀ ମା, ସେ ଗାଈଟି ତୋର ପଘାରେ ମରିଯାଉ। ପଛେଇ ଆସିଲା ମା, କହିଲା, ହେ ପ୍ରଭୁ, କିଏ ତୁମେ? ତୁମେ କଣ ସତରେ ବ୍ରାହ୍ମଣ? ଆରେ ସେ ଗାଈର ଜୀବନ ଯଦି ଚାଲିଯାଏ, ମୁଁ କାହିଁକି ବଞ୍ଚିବି? ଦୌଡ଼ିଗଲା ମା, ଘର ଭିତରକୁ ଦୌଡ଼ିଗଲା, ଦେଖିଲା ଯୋଉ ଗାଭୀଟାକୁ ଦୋହନ କରିକି କ୍ଷୀର ଆଣିଥିଲା, ସେ ଗାଭୀଟା ପଘାରେ ମରିକି ଶୋଇ ପଡ଼ିଛି। ଦୁଇ ହାତ ଯୋଡ଼ିଦେଲା, ଦୁଇ ହାତକୁ ଯୋଡ଼ି ଦେଇଛି ବ୍ରାହ୍ମଣୀ ମା, ଡାକିଲା, ଦୁଇ ହାତକୁ ଯୋଡ଼ି ଦେଇ ଡାକୁଛି, ନବ ଶ୍ୟାମ ଦୁର୍ବା ଦଳ କାନ୍ତି ନିଭ ପୀତମ୍ବର ପୀତ ମନୋହର ପୀତମ୍ବର ପାଦ ପଦ୍ମ ଚନ୍ଦାନିଉତ ସୁ ଯଦୁନନ୍ଦନ କେଶବ ବ୍ରହ୍ମ ରୂପ ଯଦୁ ଯଦୁନନ୍ଦନ ବନ୍ଦେ ଭକ୍ତ ବନ୍ଧୁ ଭକ୍ତ ପରାୟଣ, ବନ୍ଦେ ଭକ୍ତ ବନ୍ଦେ ଶ୍ରୀକୃଷ୍ଣ କେଶବ ନାରାୟଣ ନାରାୟଣ। ନୟ ପାଦ ଯୁଗ୍ମ ଯଦୁନନ୍ଦନ କେଶବ। ଆଜି ଦୁଇ ହାତ ଯୋଡ଼ି ଦେଇ ମା ପ୍ରଭୁର ପାଦ ତଳେ ପଡ଼ିଗଲା। ଆଜି ଚତୁର୍ଭୁଜ ନାରାୟଣ ଚତୁର୍ଦ୍ଧା ରୂପକୁ ଧାରଣ କଲେ, ଦୁଇ ଭୁଜକୁ ଟେକିଦେଲେ, ଡାକିଲେ, ଏ ମା, ଆରେ ଭକ୍ତକୁ ପରୀକ୍ଷା କରିବା ପାଇଁ, ଭକ୍ତକୁ ଜଗତରେ ବଡ଼ କରିବା ପାଇଁ ମୁଁ ଆଜି ମର୍ତ୍ତ୍ୟ ମାଟିକି ଓହ୍ଲେଇ ଆସିଲି। କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବ।
ବର୍ଷେ ବର୍ଷେ।
ଆକୁ ଆଉ ନିଦ ମାଡୁ। ସମ୍ଭବାମି ଯୁଗେ ଯୁଗେ। ତେଣୁ ବାବା, ପ୍ରତ୍ୟେକ ଯୁଗରେ ଭଗବାନ ଆସନ୍ତି, ସନ୍ଥମାନଙ୍କୁ ପାଳନ କରନ୍ତି, ଦୁଷ୍ଟମାନଙ୍କୁ ବିନାଶ କରନ୍ତି। ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କଲେ, କହିଲେ ଦୁଷ୍ଟ ନିବାରି ସନ୍ଥ ପାଳୁ, ଦୁଷ୍ଟ ଏ ତୁ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରନ୍ତି, ସେ ହେଉଛନ୍ତି ପରମ ଦୟାଲା, ସେ ହେଉଛନ୍ତି ପରମ ଠାକୁର, ସେ ହେଉଛନ୍ତି ପରମ ପ୍ରେମମୟ। ଆଜି ଦୁଇ ହାତ ଯୋଡ଼ି ଦେଇଛି ବ୍ରାହ୍ମଣୀ ମା, ଡାକୁଛି, ହେ ଠାକୁରେ, ଆଜି ଆପଣ ଯଦି ମୋତେ ଏଇ ବିପଦରେ ଭସେଇ ଦେଇକି ଚାଲି ଯାଉଛନ୍ତି, ମୁଁ ବି ଆପଣଙ୍କ ସହିତ ଚାଲିଯିବି। ବ୍ରାହ୍ମଣୀ ମା ନାରାୟଣ ଡାକିଲେ, ଏ ମା, ଆରେ ସେତିକିରେ ଆଶୀର୍ବାଦ ରୂପକ ଫଳଟା ସରିଯାଏ ନା? କହିଲେ, ଲକ୍ଷେ ଜଳ ଧୀର ଜଳରେ ନ ତିନ୍ତେ, ଇଏ ଯାର ନବ କଳେ ବର, ଇଏ ଗୋଟିଏ ଭକ୍ତର ଟୋପିଏ ଲୁହରେ ହୁଏ ଓଦା ସରସ। ଗୋଟିଏ ଭକ୍ତ ଯଦି କାନ୍ଦେ, ମୋ ଭଗବାନଙ୍କର ସର୍ବାଙ୍ଗଟା ଓଦା ହେଇଯାଏ। ଆଜି ବ୍ରାହ୍ମଣୀ ମା ଯେତେବେଳେ କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଛି, ଆଜି ଆନନ୍ଦ ମନରେ ପ୍ରଭୁ ସଚିଦାନନ୍ଦ ବ୍ରାହ୍ମଣୀ ମାକୁ ଟେକି ନେଇଗଲେ। ଡାକିଲେ, ମା, ଆଜି ଯୋଉ ଗାଭୀଟା ପଘାରେ ମରିକି ଶୋଇଛି, ସିଏ ମରିନି, ତମେ ଯାଅ ଦେଖି ଆସିବ, ତମ ଗାଭୀ ତୁମର ଗୁହାଳ ଘରେ ସେମିତି ତୁମକୁ ଅପେକ୍ଷା କରି ରହିଛି। ଆନନ୍ଦ ମନରେ ବ୍ରାହ୍ମଣୀ ମା ବାପା ଯେତେବେଳେ ଗୁହାଳ ଘରକୁ ପଶିଗଲା, ଦେଖିଲା ଗାଭୀଟା ସେମିତି ଠିଆ ହେଇଛି। ଦୌଡ଼ି ଆସିଲା ମା, କହିଲା, କଣ୍ଢେଇ ନଚାଏ ସଂସାର ସାରା, ହେଇ ଏମନ୍ତ କେଳା ସେ ନଦୀଏ ଧରା। ସେ ଏମିତିଆ କେଳା, କହିଲେ କାହାକୁ ଧରା ଦିଏ ନା, ତାକୁ ଧରିବ କିଏ? କହିଲେ ଟାକି ବସିଥିଲେ ପାରିବୁ ଧରି, ଭରସା ବୁଡ଼ାଇ ନାହିଁ କାହାରି। ତେଣୁ ସେ ବିଶ୍ୱ ଚିନ୍ତାମଣି ନାରାୟଣ ଏ ଜଗତରେ କାହାର ଭରସା ବୁଡ଼େଇନି। ସେଇଠି ରୁହ। ସେଇଠି ଦେବର୍ଷି ନାରଦ ଦୁଇ ହାତ ଯୋଡ଼ିଦେଲେ, ଡାକିଲେ, ହେ ଠାକୁରେ, ହେ ବିଶ୍ୱ ଚିନ୍ତାମଣି ନାରାୟଣ ସଚିଦାନନ୍ଦ ଚିନ୍ମୟ ଘନ, ଏ ଜଗତ ଭିତରେ ଭଗବାନ ଭକ୍ତକୁ ବଡ଼ କରିବା ପାଇଁ, ଭକ୍ତର ମାନକୁ ରକ୍ଷା କରିବା ପାଇଁ ଭଗବାନ ବେଶୀ ଦୁଃଖ ସହନ୍ତି। ତେଣୁ ବାପା, ଭକ୍ତ ଭଗବାନଙ୍କ ପାଇଁ ଯେତିକି ଦୁଃଖ ସହେ, ଭଗବାନ ଭକ୍ତ ପାଇଁ ସେତିକି ଦୁଃଖ ସହନ୍ତି। ସେଇଥିପାଇଁ ଭାଗବତରେ କହିଲେ, ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ଭକ୍ତ ଯେତିକି ଭଗବାନ ମଧ୍ୟ ସେତିକି। ଭକ୍ତ ଯେତିକି ପ୍ରାପ୍ତର ଅଧିକାରୀ, ଭଗବାନ ସେତିକି ପ୍ରାପ୍ତର ଅଧିକାରୀ। ତେଣୁ ବାବା, ଆଜି ସେଇ ପ୍ରଭୁ ନାରାୟଣ ଦେବର୍ଷି ନାରଦଙ୍କୁ ନେଇ ବୈକୁଣ୍ଠପୁରକୁ ଚାଲି ଯାଇଛନ୍ତି। ଆନନ୍ଦ ମନରେ ବ୍ରାହ୍ମଣୀ ମା ତା ଗାଭୀ ସହିତ ବ୍ରାହ୍ମଣ ଭିକ୍ଷା କରି ଫେରି ଆସିଛନ୍ତି। ବାପା ଆନନ୍ଦ ମନରେ ଗୃହରେ ରହିଲେ। ଜଗତ ଭିତରେ ଭଗବାନ ସବୁ ଜାଗାରେ ଭକ୍ତକୁ ବଡ଼ କରିଛନ୍ତି। ତେଣୁ ଜଗତ ଭିତରେ ପ୍ରଭୁ ଗୁଣ କୀର୍ତ୍ତନ କରୁଥିବା ବିଶ୍ୱବାସୀ ଭକ୍ତ ହଉଛନ୍ତି ସବୁବେଳେ ବଡ଼, ସବୁବେଳେ ଭକ୍ତ ହଉଛନ୍ତି ବଡ଼। ଦୁଇବାର ପ୍ରଭୁର ନାମ। ଗାଭୀ ବଞ୍ଚିଗଲା, ଗାଈ ତ ବଞ୍ଚିଗଲା, ଭଗବାନ ଚାଲିଗଲେ ଆଶୀର୍ବାଦ ଦେଇକି। କରିବେ।
ମନ ମନ୍ଦିର ମୁକୁଳା ରଖିଛି, ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ ହେ ପ୍ରଭୁ, ଆସ ଆସ ଭଗବାନ, ଆସ ଆସ ଭଗବାନ। ମନ ମନ୍ଦିର ମୁକୁଳା ରଖିଛି, ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ। ସଜ୍ୱଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି। ଆ ଆ ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପ ବତୀ କରି ଜାଳି। ବୋଳିବି ଭକ୍ତି ଚନ୍ଦନ, ଆସ ଆସ ଭଗବାନ, ଆସ ଆସ ଭଗବାନ। ମନ ମନ୍ଦିର ମୁକୁଳା ରଖିଛି, ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ। ମାନସ କୁସୁମ ମାଳା ଅର୍ପିବି, ସ୍ନେହ ସୁଧା ନୈବେଦ୍ୟ ସମର୍ପିବି। ଆ ଆ ମାନସ କୁସୁମ ମାଳା ଅର୍ପିବି, ସ୍ନେହ ସୁଧା ନୈବେଦ୍ୟ ସମର୍ପିବି, ପ୍ରେମ ଦୀପ ଦାନେ ଆରତି କରି ମୁଁ। ଗାଇ ତବ ଗୁଣ ନାମ, ଆସ ଆସ ଭଗବାନ, ଆସ ଆସ ଭଗବାନ। ମନ ମନ୍ଦିର ମୁକୁଳା ରଖିଛି, ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ, ଆସ ଆସ ଭଗବାନ।
ହଉ ବାବା, ଆଜିର କଥାବସ୍ତୁକୁ ଏଇଠି ସମାପ୍ତ କରିବା।
କାଲି ଭୋରୁ ଭୋରୁ 12ଟାରୁ ଆରମ୍ଭ ହବ।
ହଉ, ଯାଉଛି ମନେ ପକା, ମନେ ପକାଉଥିବ ମୁଁ।
ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି ମନେ ପକା।
ଆଜି ପ୍ରଭୁଙ୍କ ପୟରେ ଲୟ ଲଗାଇଲେ,
ପ୍ରଭୁଙ୍କ ପୟରେ ଲୟ ଲଗାଇଲେ,
ଦୁର୍ଲଭ ଜନ୍ମ ସଫଳ ହେବ। ମୁଁ
ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି ମନେ ପକା।
ଥିଲେ ପଣ୍ଡିତେ ମୋ ଦେଇ ଶ୍ରୁତି ଦ୍ୱାର, ଇଏ ଯାହା ଯାହା ନ୍ୟାୟ ହେଲା ପ୍ରଭୁ ଦରବାର। ଇଏ ଯେଝା ବସେ ଯେଝା ଯହୁ କରିଲେ ଗମନ, ଇଏ ଧୀରେ ସନ୍ତୁଷ୍ଟ ହୋଇଲେ ସତ୍ୟନାରାୟଣ। ଆଜି ସମସ୍ତଙ୍କ ନିକଟରେ କରେ ନିବେଦନ, ଇଏ ହରିବୋଲ ସଙ୍ଗତରେ ହୁଳହୁଳି ସନ, ଇଏ ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ, ଇଏ ଏ ସ୍ଥାନରୁ ଦୁଃଖ ସର୍ବ ଛାଡ଼ି ପଳାଇବ।
ଯାଉଛି ମନେ ପକା,
ମନେ ପକାଉଥିବ ମୁଁ
ଯାଉଛି ମନେ ପକା।
ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏ ସଭାରେ ଯେତେ ଜନ ରୁଣ୍ଡୀଭୂତ ଅଛନ୍ତି, ହରିବୋଲ ହୁଳହୁଳି କରତାଳି ଉଛୁଳି ପଡୁ, ଏ ବିଶ୍ୱର ଦୁଃଖ ଯାଉ। ନମସ୍କାର, ମୁଁ ଗାୟିକା ଉତ୍କଳିକା ଘଡ଼ି। ଆଜି ହେଉଛି ପାଲାର ବିଦଗ୍ଧ କଳା ଯେଉଁ ବିଷୟଟି ଗାଇଛି, ଭକ୍ତ ଭଗବାନ ସମ୍ପର୍କିତର ଦୁଇ ପଦ କଥା। ଭକ୍ତ କେମିତି, ଭଗବାନ କେମିତି, ଦୁଇ ବନ୍ଧୁ ଏକାଠି ହେଇକି ଜଗତ ଭିତରେ ବଡ଼ ହୁଅନ୍ତି। ଭଗବାନ କେମିତି ଭକ୍ତକୁ ବଡ଼ କରିବା ପାଇଁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଶେଷ ପର୍ଯ୍ୟାୟରେ ଭକ୍ତକୁ ପରିତ୍ରାଣ କରନ୍ତି। ଏଇ ଥିଲା ମୋର ବିଷୟବସ୍ତୁର ଦୁଇ ପଦର କଥା। ବିଷୟଟି ଯଦି ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଫୋନ୍ ନମ୍ବର ହେଲା 9938602806। ରହୁଛି, ନମସ୍କାର।